ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ପ୍ରସଙ୍ଗଟି ଏଇଭଳି ଭାବରେ ଅଛି, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଜୁଲାଇ ପ୍ରାରମ୍ଭରୁ, ଅର୍ଥାତ୍ ଜୁଲାଇ ମାସ ଯେବେଠୁ ଆରମ୍ଭ ହୋଇଛି, ସଂକ୍ରମଣ ଗତିରେ ରୋକ ଲାଗିପାରୁନି। ଅର୍ଥାତ୍ ସଂକ୍ରମଣର ଗ୍ରାଫ ଯଦି ଆପଣ ଦେଖିବେ, ଉପର ମୁହାଁ ହୋଇ ବଢ଼ି ବଢ଼ି ଚାଲିଛି। କେତେବେଳେ ଓଡ଼ିଶାର ସଂକ୍ରମଣ ଯେତେବେଳେ 200 ଥିଲା, 170 ଥିଲା, ବର୍ତ୍ତମାନ 500 ପ୍ଲସ୍ ବା 500 ପାଖାପାଖି ସ୍ଥିତି ଏବଂ 700 ପରେ ମଧ୍ୟ ସଂଖ୍ୟା ଆସିଛି, ଯାହା ବର୍ତ୍ତମାନ ସମୟରେ ଚିନ୍ତାଜନକ। ସରକାର ସବୁ ପ୍ରକାରର ପରିଶ୍ରମ କରୁଛନ୍ତି, କୋଭିଡ ଯୋଦ୍ଧା ସବୁ ପ୍ରକାରର ପରିଶ୍ରମ କରୁଛନ୍ତି, କିନ୍ତୁ ସଂକ୍ରମଣର ଗତିରେ ଆମେ ରୋକ ଲଗାଇ ପାରୁନେ। ଏଇଥିପାଇଁ ତାର ସବୁଠୁ ବଡ଼ କାରଣ ହେଉଛି ଯେ ଲୋକମାନେ ବା ସଚେତନ ନାଗରିକ ଆମେ ଯେଉଁମାନଙ୍କୁ କହୁଛନ୍ତି, ସେମାନେ ଅଧିକ ଅସମ୍ବେଦନଶୀଳ ହୋଇପଡ଼ିଛନ୍ତି ଏଭଳି ଏକ ଅନଲକ୍ ସମୟରେ ଏବଂ ଏ କଥାକୁ ନେଇ ଜମା ବି ସଚେତନ ନୁହନ୍ତି। ସାମାଜିକ ଦୂରତାର କଥା କୁହନ୍ତୁ ବା ମାସ୍କ ପିନ୍ଧିବାର କଥା କୁହନ୍ତୁ। ମୁଁ ଏକଥା ଏଇଥିପାଇଁ ଆଜି ଆଲୋଚନାକୁ ଆଣିଛି, ପ୍ରାସଙ୍ଗିକ କରିବାକୁ ଆଣିଛି ଯେ ଦୁଇଟି ଚିତ୍ର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ଚାହିଁବି। ସେ ଦୁଇଟି ଚିତ୍ର ଗୋଟେ ହେଉଛି ଆସିକାର, ଆଉ ଗୋଟେ ହେଉଛି ପଟ୍ଟାମୁଣ୍ଡେଇର। ଇଏ ଦେଖନ୍ତୁ ଆସିକାର ଚିତ୍ର, କେମିତି ମନ୍ଦିର ପ୍ରତିଷ୍ଠା ପାଇଁ ଲୋକଙ୍କୁ ଏକାଠି କରିଥିଲେ ନାୟବ ସରପଞ୍ଚ ଏବଂ ଶହ ଶହ ଲୋକ ଭିଡ଼ ହୋଇଥିଲେ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଯା ଡେଙ୍ଗାପଦର ପଞ୍ଚାୟତ ମର୍ଦରାଜପୁର ଗାଁର ଘଟଣା। ଏବଂ ଏ ସମ୍ପର୍କରେ ଯେତେବେଳେ ହନୁମାନ ମନ୍ଦିର ପ୍ରତିଷ୍ଠା ନେଇ 500ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା, ସେଠି ଲୋକମାନେ ସାମାଜିକ ଦୂରତା ଭୁଲିଗଲେ। ସାମାଜିକ ଦୂରତା ଭୁଲି କଳସୀର ଶୋଭାଯାତ୍ରା କଲେ। ମାସ୍କ କଥା ଛାଡ଼ନ୍ତୁ, ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଲୋକମାନେ ଭୁଲିଗଲେ ଯେ ବର୍ତ୍ତମାନ ସମୟରେ ଗୋଟେ ମହାମାରୀ ଆମ ରାଜ୍ୟ, ଦେଶ ଏବଂ ବିଶ୍ୱକୁ ଗ୍ରାସ କରିଛି। ଏ ପୁରା ପରିସ୍ଥିତି ବା ଏ ଚିତ୍ର ଦେଖିଲେ ଲାଗୁଛି ଯେ ଲୋକମାନେ କେତେ ଅସମ୍ବେଦନଶୀଳ ବା ନିୟମ କାନୁନ ଆଇନ କଟକଣା ସେମାନଙ୍କ ପାଇଁ କିଛି ନୁହେଁ। ଏବଂ ଏଭଳି ଏକ ପରିସ୍ଥିତିରେ ଏ କଥା କରିବା ପାଇଁ ସେମାନେ କେମିତି ମନକୁ ଭାବିଲେ, ସେ କଥା ମଧ୍ୟ ଚିନ୍ତାଜନକ। ଦ୍ୱିତୀୟ ଘଟଣା ହେଉଛି ପଟ୍ଟାମୁଣ୍ଡେଇର। ଗତକାଲି ଆସିଥିଲା ଆସିକାର ଘଟଣା ଏବଂ ପଟ୍ଟାମୁଣ୍ଡେଇର ଘଟଣା ମଧ୍ୟ ଆଜି ଚର୍ଚ୍ଚାର ପରିସରକୁ ଆସିଛି। ଆପଣ ଦେଖିପାରୁଛନ୍ତି ଶୋଭାଯାତ୍ରା କିଭଳି ଭାବରେ ଚାଲିଛି, କୋଭିଡ ନିୟମକୁ କେମିତି ଲୋକମାନେ ଫୁ କରିଛନ୍ତି, ନିୟମ ଭାଙ୍ଗିଛନ୍ତି, ଏକାଠି ହୋଇଛନ୍ତି ଶହ ଶହ ଲୋକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଭଦ୍ରପୁରର ଏ ଭିଡ଼ିଓ ଭାଇରାଲ ହେଉଛି। ମନ୍ଦିର ପ୍ରତିଷ୍ଠା ଶୋଭାଯାତ୍ରାରେ ଶତାଧିକ ଲୋକଙ୍କ ରାଲି, ସାମୂହିକ ଭୋଜିର ଆୟୋଜନକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଛି। ଚୁଲିକି ଉଠି ଯାଇଛି ମାସ୍କ କଥା କୁହନ୍ତୁ ବା ସାମାଜିକ ଦୂରତାର ନିୟମ କଥା କୁହନ୍ତୁ, ଦଳ ଦଳ ଧରି ମନ୍ଦିର ପ୍ରତିଷ୍ଠା ଶୋଭାଯାତ୍ରାରେ ଏମାନେ ସାମିଲ ହୋଇଛନ୍ତି ଏବଂ ଏ ସମ୍ପର୍କରେ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଏ ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିଲେ, ଆପଣଙ୍କ ସାମ୍ନାରେ ମଧ୍ୟ ରଖିଲି। ଏଠି କ'ଣ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି? ଆମେ ଯେତେବେଳେ ସବୁ ପ୍ରକାର ନିୟମ ମାନିକି ଘରେ ରହୁଛେ, ହାତ ଧୋଉଛେ, ମାସ୍କ ପିନ୍ଧୁଛେ, ବାହାରକୁ ଗଲେ ଆସିକି ହାତ ଧୋଉଛେ, ସବୁ ପ୍ରକାର କଟକଣା, ସବୁ ପ୍ରକାର ଚିନ୍ତା ମଧ୍ୟ ଲୋକମାନଙ୍କର ରହିଛି କେମିତି ଆମେ କୋଭିଡକୁ ହରାଇବା, ଭୂତାଣୁକୁ ହରାଇବା, ଅଦୃଶ୍ୟ ମହାମାରୀ ବା ଅଦୃଶ୍ୟ ଭୂତାଣୁ ସହିତ ଆମେ ଲଢ଼ିବା। ତାପରେ ବି ଆମକୁ ଯେତେବେଳେ ଦିନ ରାତି ଏକ କରି 24 ଘଣ୍ଟା ଏକାକାର କରି ଯେତେବେଳେ କୋଭିଡ ଯୋଦ୍ଧା, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସରପଞ୍ଚ କୁହନ୍ତୁ ବା ପ୍ରଶାସନ କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଯାଉ, ସମସ୍ତେ ଏକାକାର କରିଦେଇଛନ୍ତି ଦିନ ରାତି, କିନ୍ତୁ ସେମାନଙ୍କର ସବୁ ପରିଶ୍ରମକୁ ଏମାନେ ପାଣିର ଗାର କରିଦେଇଛନ୍ତି ବା ପାଣିରେ ପକାଇ ଦେଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ ଯେ କେମିତି ଶହ ଶହ ଲୋକ ଏକାଠି ହେଲେ। ଦର୍ଶକ ବନ୍ଧୁ, ପରିସ୍ଥିତି ତ ଆପଣ ଦେଖିଲେ। ଏ କଥା ଆମକୁ ଦେଖିଲା ବେଳକୁ ଯେତିକି ଦୁଃଖ ଲାଗୁଛି, ସେତିକି କାନ୍ଦ ଲାଗୁଛି, ସେତିକି ଲଜ୍ଜା ମଧ୍ୟ ଲାଗୁଛି ଯେ ଏଭଳି ଏକ ପରିସ୍ଥିତିରେ ଏ ଲୋକମାନେ କେମିତି ଏଭଳି ଏକ ଘଟଣା ଘଟେଇଲେ। ମନ୍ଦିର ପ୍ରତିଷ୍ଠା ହେଇପାରିଥାନ୍ତା, ଆଉ କିଛି ବାଗ ଥିଲା ଏବଂ ଆଉ କିଛି ପରିସ୍ଥିତି ଭିତରେ ହେଇପାରିଥାନ୍ତା, କିନ୍ତୁ କ'ଣ ତାର ବିକଳ୍ପ କିଛି ନଥିଲା? ଏତେ ଲୋକ, ଶହ ଶହ ଲୋକ ଶୋଭାଯାତ୍ରାରେ କାହିଁକି ଯିବେ? ବଡ଼ ପ୍ରଶ୍ନ। ବିଗ୍ କୋଶ୍ଚିନ୍ ଜରିଆରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉଠି ଭୂତାଣୁ କଠୋର ହୋଇଛି ସେଠି ମଣିଷ କେମିତି କୋହଳ ହେଇଯାଉଛି। ଏଇଥିପାଇଁ ଭୂତାଣୁ କଠୋରର କଥା କହୁଛି ଯେ ଏ ମାସରେ ସଂକ୍ରମଣ ଅଧିକ। ମନ୍ଦିର ବନାମ ମହାମାରୀର ପ୍ରସଙ୍ଗ ଆସୁଛି, ଗୋଟେ ପଟେ ମନ୍ଦିର ପ୍ରତିଷ୍ଠା, ଗୋଟେ ପଟେ ମହାମାରୀ। ଭକ୍ତ ବନାମ ଭୂତାଣୁର ପ୍ରସଙ୍ଗ ଆସୁଛି, ଏଠି ଭକ୍ତର ଭକ୍ତି କଥା ଆସୁଛି, ଭୂତାଣୁର କଥା ଆସୁଛି, ଆମ ଭିତରେ ଭଗବାନଙ୍କ ପ୍ରତି ଭାବାବେଗର କଥା ଆସୁଛି ବନାମ ରୋଗର କଥା ଆସୁଛି। ଏ ବଡ଼ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, କେମିତି ଏକାଠି ହେଲେ ଶହ ଶହ ଲୋକ, କୋଉଭଳି ପରିସ୍ଥିତିରେ ସେମାନେ ଏକାଠି ହେଲେ? ଭକ୍ତଙ୍କୁ ଏଠି ମନ୍ଦିର ମନା, ତଥାପି କେମିତି ଶହ ଶହ ଲୋକ ଏକାଠି ହେଇଗଲେ ଏଭଳି ଏକ ମନ୍ଦିର ପ୍ରତିଷ୍ଠା ପାଇଁ? ପ୍ରଶାସନ ପାଖରେ କ'ଣ ଖବର ନଥିଲା ନା ପ୍ରଶାସନ ଏ କଥା ଜାଣିନଥିଲା? ଗ୍ରାମାଞ୍ଚଳରେ ନିୟମ କ'ଣ କେବଳ ଖାତା କଲମରେ ରହିଛି କି? ସେଠିକାର ଲୋକମାନେ କିଛି ମାନୁନାହାନ୍ତି କି? ଲୋକଙ୍କୁ କ'ଣ ଜଣାପଡ଼ୁନି ବର୍ତ୍ତମାନର କରୋନା ସ୍ଥିତି, ଜୁଲାଇ ଯୁଦ୍ଧ ଆମେ ଲଢୁଛେ, ଏଭଳି ସ୍ଥିତିରେ କ'ଣ ସେମାନଙ୍କୁ ଏ କଥା ମାଲୁମ ପଡ଼ୁନି? ସଂକ୍ରମଣ ବ୍ୟାପିଲେ କିଏ ହେବ ଉତ୍ତରଦାୟୀ?
ଏ କଥା ମଧ୍ୟ ବଡ଼ ପ୍ରଶ୍ନ ସ୍ୱରୂପ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ବେକାର ଯିବ କୋଭିଡ ଯୋଦ୍ଧାଙ୍କର ପରିଶ୍ରମ? ଏ ପରିଶ୍ରମ ସେମାନଙ୍କର ବେକାର ଯିବ କି? ଆମେ କେମିତି ଏଭଳି ଏକ ଅନଲକ୍ ସମୟରେ ଅସମ୍ବେଦନଶୀଳ ହୋଇପଡ଼ିଛେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ତମାମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ କିଭଳି ଭାବରେ ଏ ପରିସ୍ଥିତିକୁ ଆମେ ମୁକାବିଲା କରିବା ପାଇଁ ତୟାର ହେବା ବା ଏ କଥା ଚିନ୍ତା କରିବା ଦରକାର। କିନ୍ତୁ ଲୋକମାନେ ଏଭଳି ଏକ ମନ୍ଦିର ପ୍ରତିଷ୍ଠା ପାଇଁ ଶହ ଶହ ଲୋକ ଏକାଠି ହେଲେ। ଆଲୋଚନା କରିବା, ମୋ ସହିତ ଡାକ୍ତର ବିଭୁଦତ୍ତ ରାଉତରାୟ ଅଛନ୍ତି, ସଂକ୍ରମଣ ନିୟନ୍ତ୍ରଣ ବିଶେଷଜ୍ଞ। ଆମ ସହିତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ସମାଜସେବୀ। ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି, ଦୁଇ ଜଣ ଅତିଥି ଆମ ସହିତ। ପ୍ରଥମେ ଡାକ୍ତର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ଏଭଳି ଏକ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଦିନ ରାତି ଆପଣମାନେ ଏକାକାର କରୁଛନ୍ତି, ଲୋକମାନେ ଅନେକ କଷ୍ଟ, ଅନେକ ଧୈର୍ଯ୍ୟ ସହିଲେଣି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୋଟେ ୱାର୍ଡ ମେମ୍ବର ପର୍ଯ୍ୟନ୍ତ ମଧ୍ୟ ସମସ୍ତ କଥା କରୁଛନ୍ତି, ତାପରେ ବି ଏ ଲୋକମାନଙ୍କର ଏ ପୁରା ଘଟଣା ଉପରେ କୌଣସି ନଜର ନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆମେ ଲାଷ୍ଟ ଆପଣଙ୍କ ମାର୍ଚ୍ଚ 24ରୁ କଣ୍ଟିନ୍ୟୁଅସଲି ସଣ୍ଡେ ନେଇ ଆଜ୍ ଏ ଡକ୍ଟର ଆମେ ଯାଉଛୁ ହସ୍ପିଟାଲ। ଲୋକମାନେ ଲକଡାଉନରେ ଘରେ ରହିଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ଭିଡ଼ିଓ ଦେଖାଉଛନ୍ତି, କାଲିଠୁ ମୁଁ ବି ଦେଖିଛି, ଏଇସବୁ ତ ମାନେ ବହୁତ ଜିନିଷ, ୟାକୁ ସୋସିଆଲ ଡିଷ୍ଟାନ୍ସିଂ କେଉଁଠି ନାହିଁ। ଆପଣ ଭୁବନେଶ୍ୱର ସହରରେ ଦେଖନ୍ତୁ ବି, ଯେଉଁ ମାଛ ମାର୍କେଟ, ଯେଉଁ ବୁଧବାର ଶୁକ୍ରବାର ମୁଁ ହସ୍ପିଟାଲ ଗଲାବେଳକୁ ବି ସବୁବେଳେ ଦେଖେ ଯେ ସେମ୍ ଜିନିଷ, ଆପଣଙ୍କର ଲୋକମାନେ ଟୋଟାଲି ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ଆମେ ଯଦି ସମସ୍ତେ ଏବେ ସରକାରଙ୍କୁ କରିବା, ସରକାର କରିବ, ସରକାର କିଛି ହେବେ, ସରକାର ମାନେ କିଏ? ଆମେମାନେ। ଯଦି ନ କରିବା, ଆମେମାନେ ଯଦି ନ ବୁଝିବା, କିଏ ବି କରିବନି। ଆହୁରି ସ୍ଥିତି ଆହୁରି ଭୟାବହ ହେବ। ଏବେ ଜୁଲାଇରେ ଆପଣ 500 ଦେଖୁଛନ୍ତି, ଆମେ ଏକ୍ସପେକ୍ଟ କରୁଛୁ କି ଆପଣଙ୍କର ଅଗଷ୍ଟ ଆଉ ସେପ୍ଟେମ୍ବର ଆଡ଼କୁ ଆହୁରି ବଢ଼ିବ। WHO ବି କହୁଛି, ସମସ୍ତେ କହୁଛନ୍ତି। ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ ରହିବା ଦରକାର। ଏଇଟା ଖାଲି ଗୋଟେ ସରକାର ବୋଲି ଗୋଟେ କହିକି ଆମେ ସମସ୍ତେ ତାଙ୍କୁ ଦାୟିତ୍ୱ ଦେଇଦେବାଟା ହେବନି, ଆମେ ସମସ୍ତଙ୍କୁ କରିବାକୁ ପଡ଼ିବ। କାରଣ ଆମର ହସ୍ପିଟାଲ ବେଡ୍ସ ବଢ଼ାଯାଉଛି, କେତେ ବେଳେ ବଢ଼େଇ ପାରିବ? ଏବେ ବଢ଼ା ହେଲା, ଭୁବନେଶ୍ୱରରେ କେତେ ବେଡ୍ସ ବଢ଼ା ହେଉଛି, କିନ୍ତୁ ତଥାପି ତାର ଗୋଟେ ଲିମିଟେସନ୍ ଅଛି। ତାର ସ୍କିଲ୍ ମ୍ୟାନ୍ ପାୱାର ଦରକାର, ଡାକ୍ତର, ନର୍ସ ସେମାନେ ବି ଦରକାର ପଡ଼ୁଛି, କିନ୍ତୁ ଏସବୁ ତ ଏକା ଗୋଟେ ଆଭେଲେବିଲିଟି ହେବନି। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଗୋଟିଏ ବାଟ, ଯେଉଁଟା ଆପଣ ପୁରା ଖୁଲାମ ଖୁଲା ଲୋକ ତାର ପୁରା ବେଆଇନ ଭାବରେ ତାର ଧଜ୍ଜା ଉଡ଼ାଉଛନ୍ତି। ଆଉ ଏଇଟା ଯଦି ଆମେ କରିବା, ୟାର ଭୟାବହ ଆଉ କିଏ ଭୋଗିବନି, ଆମେ ସମସ୍ତେ ଭୋଗିବାକୁ ପଡ଼ିବ।
ନା, ଏ କଥା ଗୁଡ଼ିକ କେତେ ମାରାତ୍ମକ? ଯେଉଁ ଲୋକମାନେ ଏ ରାଲିରେ ସାମିଲ ହୋଇଥିଲେ ବା ଏଇ ଯେଉଁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ସେମାନଙ୍କ ଭିତରେ କ'ଣ ସ୍ଥିତି ହେବ ଆଗାମୀ ସମୟରେ? ଇଏ ଗୋଟେ ବଡ଼ ବିସ୍ଫୋରକ ରୂପ ନେଇପାରେ କି?
ନିଶ୍ଚିତ ଭାବରେ। ତା ଭିତରେ ଯଦି ଆପଣ ଦେଖନ୍ତୁ, ଯଦି ଏଇ ଯେଉଁ ରାଲି ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖା ଚାଲିଛି, ସେଥିରେ ଯଦି ଜଣେ ଗୋଟିଏ ଦୁଇଟା ବି ଯଦି ପଜିଟିଭ୍ ଆସିଲେ ତାର, ତାହେଲେ ଆହୁରି ସେମାନେ ଆଉ 10 ଜଣଙ୍କୁ କରିବେ। ଆମର ଯେଉଁ ଏବେ ଅଛି ରିପ୍ରଡକ୍ସନ୍ ରେଟ୍, ଭାଇରାଲର ରିପ୍ରଡକ୍ସନ୍ ରେଟ୍ ଆଗ ଥିଲା 2.3, ମାନେ ଗୋଟେ ଭାଇରାଲ ଲୋକ ଆଉ 3 ଜଣ ଲୋକଙ୍କୁ କରୁଥିଲା। ବଟ୍ ଏତେ ଯେଉଁ କଂଗ୍ରିଗେସନ୍ ହେଇଛି ଏତେ ଜାଗାରେ, କମ୍ ଜାଗାରେ ଏତେ ଲୋକ, ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସିଂ, ତାମାନେ ତା ଭିତରୁ ଯଦି 4 5ଟି ପଜିଟିଭ୍ ଥିବେ, ସେ ଟୋଟାଲି ପାଖାପାଖି 50-60 ଜଣଙ୍କୁ ଇନଫେକ୍ଟ କରିବେ। ସେ 50-60 ଜଣ ଆହୁରି, ଏଇଟା ତ ଗୋଟେ ମାନେ ଚେନ୍ ମାର୍କେଟିଂ ଭଳିଆ ହେଇଯିବ। ତ ଏଇଟାକୁ ତ କଦାଚିତ ଏଇ ଯେଉଁ ଯିଏ ଦେଇଛି, ପ୍ରଶାସନ ଯଦି ତାକୁ ଦେଇଥିବ, ତାହେଲେ ତାର ନିଶ୍ଚିତ ଭାବରେ ରିଲାକ୍ସ ଅଛି ନା। ଲୋକ ଯଦି ନ ମାନୁଛନ୍ତି, ତାଙ୍କୁ ଆହୁରି ଆଗକୁ ଆମକୁ ଆହୁରି କଠୋର ହେବାକୁ ପଡ଼ିବ, ୟାର କିଛି ଉପାୟ ନାହିଁ।
ଗତକାଲିର ଘଟଣା ଯେଉଁ ଥିଲା, ଆସିକାର ଘଟଣା, ଏଠି ନାୟବ ସରପଞ୍ଚଙ୍କ ଆହ୍ୱାନରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଥିପାଇଁ 12 ଜଣ ଗିରଫ ହୋଇଛନ୍ତି। ଗିରଫ କଥା ଛାଡ଼ନ୍ତୁ, କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଯେଉଁମାନଙ୍କୁ ସେ ବାହାକ ସାଜିଲେ, ଏଠି ଲୋକମାନେ ଭାବୁଛନ୍ତି, ଗ୍ରାମାଞ୍ଚଳର ଲୋକ, ଯେ ଆମେ ଦୀର୍ଘ ଦିନ ହେଲା ଘରେ ରହିଲୁଣୁ, ଏଠି ଗାଁରେ ଅଛୁ, ଦାଦା ସାହି ଭାଇରେ ଆମେ ରହୁଛୁ, ଆମର କିଛି ଅସୁବିଧା ହେବନି, ଅର୍ଥାତ୍ ଯେହେତୁ ଆମେ ଏଇଠି ଅଛୁ ସେଥିପାଇଁ ଆମର କିଛି ଅସୁବିଧା ହେବନି। ଏ ଲଜିକଟିକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଏଇଟା ଗୋଟିଏ ଲଜିକ୍ କହୁଛନ୍ତି କିଛି ହେବନି, କିନ୍ତୁ ସାଇନ୍ସ ତ ସେଇଟା କହୁନି ନା। ସାଇନ୍ସ କହୁଛି ଗୋଟେ ଲୋକରୁ ତାହା 4ଟା 5ଟା ଲୋକକୁ ବ୍ୟାପିବ। ଆପଣଙ୍କର ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେବ ନାହିଁ ହେବ ନାହିଁ, ଲାଷ୍ଟ ଡେଟ୍ରେ ବହୁତ କଟକଣାର ସହିତ ଆମେ ଭଲ ଭାବରେ କରିପାରିଲେ। ତା ମାନେ ନୁହେଁ ସେଇଟା ଗୋଟେ ପୁରା ଷ୍ଟ୍ରିମ୍ ଲାଇନ୍ ୱେରେ ହେଲା। ଏଇଟା ତ କିଛି ଷ୍ଟ୍ରିମ୍ ଲାଇନ୍ ୱେରେ ହେଇନି ନା, କାହାର ସ୍କ୍ରିନିଂ କରାହେଇଛି ନା କାହାର କିଛି ନାହିଁ, ସମସ୍ତେ ଆସିଲେ, ଯୋଗଦାନ କଲେ, ତାପରେ ସେଇ ଜିନିଷଟା ଆହୁରି ବ୍ୟାପିବ। ସେଥିପାଇଁ ଏଇଭଳିଆ ଜିନିଷ କେବେ ବି କଦାଚିତ ଆଲାଉ କରାଯିବନି। ଆଉ ଏଇଟା ମୁଁ ବାରମ୍ବାର ଆଉଥରେ କହୁଛି, ଏଇଟା ସରକାର କି ପୋଲିସ କି ଆପଣ ଯେମିତି କହିଲେ ଆଇନ କାନୁନ କାହାକୁ ନାଁରେ ଜେଲ୍ ପଶେଇବା, ଏଇଥିରେ ହେବନି। ନିଜ ଲୋକ ସଚେତନତା ଯେତେବେଳେ ଯାଏଁ ନ ହେବ, ଆମେ ଆହୁରି ସଫର କରିବା, ଆହୁରି ସଫର କରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଜଟିଳ ପରିସ୍ଥିତି ଆଡ଼କୁ ଟାଣି ନେବ। ଜାନକୀ ସାର୍, କେମିତି ଦେଖୁଛନ୍ତି ଏଭଳି ପୁରା ଚିତ୍ରକୁ? ଏଠି ଭୂତାଣୁ କଠୋର, ମଣିଷ କିନ୍ତୁ କୋହଳ ହେଇଯାଇଛି। ଏ ଚିତ୍ର ମୁଁ ଆପଣଙ୍କୁ ବୟାନ କରେଇଲି। ମନ୍ଦିର ବନାମ ମହାମାରୀର ପ୍ରସଙ୍ଗ, ଭକ୍ତ ବନାମ ଭୂତାଣୁର ପ୍ରସଙ୍ଗ, ଭାବାବେଗ ବନାମ ରୋଗର ପ୍ରସଙ୍ଗ। ଏ ପୁରା ଚିତ୍ରକୁ ଆପଣ କେମିତି ଦେଖିବେ? କେତେ ଅସମ୍ବେଦନଶୀଳ ହେଇଯାଇଛି ବର୍ତ୍ତମାନ ସମୟର ମଣିଷ, ଯେତେବେଳେ ପୁରା ପ୍ରସଙ୍ଗ ଜୁଝୁଛି, ପୁରା ବିଶ୍ୱ ଜୁଝୁଛି ଏଭଳି ଏକ ମହାମାରୀ ସ୍ଥିତିରେ?
ଆପଣ ଜାଣିବା ପାଇଁ ମୁଁ କହିଦଉଛି, ଆପଣଙ୍କର 1918 ମସିହା ପରେ ପ୍ରାୟ ଦେଢ ବର୍ଷ ପାଇଁକି ଗୋଟେ ସ୍ପାନିଶ ଫ୍ଲୁ ଗୋଟେ ରୋଗ ଆମର ହେଇଥିଲା, ଯୋଉଟା କି ଗୋଟେ ବିଶ୍ୱ ସଂକ୍ରମଣ ହେଇଥିଲା, ତାକୁ ପାଣ୍ଡେମିକ କହିପାରିବା। ଭାରତ ବର୍ଷର ସେତେବେଳେ ଜନସଂଖ୍ୟା ପାଖାପାଖି 90 କୋଟି ଥିଲା ଏବଂ 1 କୋଟି 80 ଲକ୍ଷ ଲୋକ ସେତେବେଳେ ମରିଯାଇଥିଲେ।
ଅବସ୍ଥା ଏମିତି ଥିଲା, ସେତେବେଳେ କମ୍ୟୁନିକେସନର ବ୍ୟବସ୍ଥା ନଥିଲା। ସେତେବେଳେ ଆପଣଙ୍କ ଭଳିଆ ଟେଲିଭିଜନ ବା ଆପଣଙ୍କର ଗଣମାଧ୍ୟମର ଏତେ ପ୍ରଚାର ପ୍ରସାର ନଥିଲା, ଲୋକମାନଙ୍କ ପାଖରେ ଖବର ନଥିଲା। ଯୋଉମାନେ ସମସ୍ତେ ବିଶ୍ୱଯୁଦ୍ଧରେ ଭାଗ ନେବା ପାଇଁ ଭାରତୀୟମାନେ ଯାଇଥିଲେ, ଯେତେବେଳେ ଫେରି ଆସିଥିଲେ, ସେତେବେଳେ ବମ୍ବେ ବନ୍ଦରରୁ ସେଇଟା ଆରମ୍ଭ ହେଇଥିଲା ଏବଂ ସମଗ୍ର ଭାରତ ବର୍ଷକୁ ତାକୁ ଆଚ୍ଛନ୍ନ କରିଥିଲା। ଆଜିର ତାରିଖରେ ଆମେ ଯେତେବେଳେ ଏଇ ଯୋଉ କରୋନା ଭାଇରସର ଆମେ ଯୁଝୁଛେ, ତା ଅପେକ୍ଷା ପୂର୍ବାପେକ୍ଷା ଆମେ ଅନେକଟା ଭଲରେ ଅଛେ। ଏବେ ଏଇ ଦୃଷ୍ଟିରୁ ଭଲରେ ଅଛେ। ଆମ ୟା ଭିତରେ ସ୍ୱାସ୍ଥ୍ୟର ବିକାଶ ଲାଭ କରିଛି, ଆମ ପାଖରେ ହସ୍ପିଟାଲ ଅଛି, ବ୍ୟବସ୍ଥାଗତ ବା ଢାଞ୍ଚାଗତ ଆମ ସୁବିଧା ଅଛି, ଅନେକ ଡାକ୍ତର ଅଛନ୍ତି, ପାରାମେଡିକାଲ ଆମ ପାଖରେ ଅଛନ୍ତି, ମେଡିସିନ ବି ଅଛି ଏବଂ ଆମ ପାଖରେ କମ୍ୟୁନିକେସନ, ଲୋକଙ୍କ ପାଖରେ ଖବର ପହଞ୍ଚିବାର ମଧ୍ୟ ମାଧ୍ୟମ ଅଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଆମ ପାଖରେ ଗୋଟେ ଜିନିଷର ଅଭାବ ଅଛି, ସେଇ ଅଭାବଟା ହଉଛି ବିଶ୍ୱାସ। ବିଶ୍ୱାସ ଏଇଥିପାଇଁ ଅଭାବ ଅଛି, ଆମେମାନେ ବହୁତ ଭାବି ନଉଛେ ଯେ କରୋନାରେ ଆମେ ଲୋକମାନେ ମରିବେ ନାହିଁ, ଖୁବ କମ ମେଡିସିନରେ ଭଲ ହେଇଯାଉଛନ୍ତି। ଏଥିରେ ଏଭଳି ଏମିତି ଗୋଟେ ଭୟଙ୍କର ନୁହେଁ ଯେ ଗୋଟେ ବିକଳାଙ୍ଗ ହେଇଯିବ। ଏଥିରେ ଏମିତି ନୁହଁ ଯେ ଲୋକ ଗୁଡାକ ଏମିତି ପୋକମାଛି ଭଳିଆ ମରିଯିବେ, କାରଣ ଆମ ପାଖରେ ଯୋଉ ପ୍ରକାରର ଡେଥ୍ ରେଟ୍ ଆସୁଛି, ଯୋଉମାନେ ସଂକ୍ରମିତ ଅଛନ୍ତି ତାଙ୍କ ଭାଗ ବିଭକ୍ତ କରାହଉଛି, ଯୋଉମାନେ ଲକ୍ଷଣ ବିହୀନ ଏବଂ ଲକ୍ଷଣ ଯୁକ୍ତ। ଯୋଉମାନେ ଲକ୍ଷଣ ଯୁକ୍ତ ସେମାନଙ୍କୁ ଆମେ ଡାକ୍ତରଖାନାକୁ ନଉଛେ। ଡାକ୍ତରଖାନା ନେଲା ପରେ ସେମାନେ କିଛି ଦିନ ପରେ ଭଲ ହେଇକି ଆସୁଛନ୍ତି। ବହୁତ କମ ଲୋକ ଦୁର୍ଭାଗ୍ୟଜନକ ଭାବରେ।
କିନ୍ତୁ ସାର୍, ଯଦି ଲଗାତାର ଆପଣ 10 ଦିନର ସ୍ଥିତି ଦେଖିବେ, ଆମର ଯୋଉ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ 10-15 ଦିନ ହେଲା ବଢୁଛି, କେମିତି ପ୍ରତ୍ୟେକ ଦିନ 3, 4, 5 ଏମିତି କେସ୍ ଆସୁଛି, ଆମେ 60-70 ପାଖାପାଖି ପହଞ୍ଚିଗଲେଣି, ସେପଟେ ପାର ହେଇଗଲେଣି, ଯେତେବେଳେ ସ୍ଥିତି ଥିଲା 2, 5, 7ରେ ଥିଲା। ତ ଆକୁ ଆପଣ ଲୋକଙ୍କୁ ଭୟଭୀତ କରିବା କି ନୁହେଁ, ଯେ ଲୋକମାନେ ଭୟଭୀତ ହେବା ଉଚିତ କି ନୁହେଁ ଯେତେବେଳେ ମୃତ୍ୟୁ ସଂଖ୍ୟା ବି ହେଉଛି, ନା ତାକୁ ବି ଭାବୁଛନ୍ତି ନଗଣ୍ୟ ବୋଲି ଲୋକମାନେ?
ନା, ଦେଖନ୍ତୁ, ସେମାନେ ନଗଣ୍ୟ ଭାବିବାର ଦି ତିନିଟା କାରଣ ଅଛି। ଯଦି ମତେ ଆପଣ ପରମିଶନ ଦେବେ, ମୁଁ ଏହା କହିବି। ଆମେ ବିଭିନ୍ନ ସମୟରେ ଗୋଟେ ଧାର୍ମିକ ଜିନିଷଟାକୁ ଆମେ ପ୍ରାଧାନ୍ୟ ଦେଇଛେ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କରିବାଟାକୁ ଅନେକ ସମୟରେ ମୁଁ ତ ବିସ୍ତୃତ ଭାବରେ ବିରୋଧ କରିଥିଲି, କିନ୍ତୁ ଅନେକ ସମୟରେ ଭାବପ୍ରବଣତାର ସହିତ ଆମେ ତାକୁ କରିଥିଲେ। ସେ ଯାହା ହଉ ନା, ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ଅଲଗା କଥା ହେଇପାରେ। କିନ୍ତୁ ପରବର୍ତ୍ତୀ କାଳରେ କଥାଟା ହେଲା ଏଇଆ ଯେ ରଥଯାତ୍ରା ହେଲା, ପରବର୍ତ୍ତୀ କାଳରେ ବୋଲବମଟାକୁ ବନ୍ଦ କରିଦିଆଗଲା, କିନ୍ତୁ ରୁକୁଣା ରଥଟାକୁ ବନ୍ଦ କରିଦିଆଯାଇଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି ବା କେନ୍ଦ୍ର ସରକାର ବି କହିଛନ୍ତି ଧାର୍ମିକ କଂଗ୍ରିଗେସନ ହବ ନାହିଁ, ଏମିତିକି ବାହାଘର ବିଭିନ୍ନ ପ୍ରକାର ଏକାଠି ହବାରେ ମଧ୍ୟ ପାବନ୍ଦି।
କିନ୍ତୁ ସାର୍, ରଥଯାତ୍ରା ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସିଡିଂ ଭିତରେ ହେଇଥିଲା। ଆମେ ସଟଡାଉନ କଲେ ସହର, ଲୋକଙ୍କୁ ଛାଡ଼ିଲେନି ଏବଂ ଯୋଉ ସେବାୟତ ରହିଛନ୍ତି, ପୋଲିସ ରହିଛନ୍ତି, ତାଙ୍କର ମଧ୍ୟ ଆମେ କୋଭିଡ ଟେଷ୍ଟ କଲେ, କିନ୍ତୁ ଏଇ ଲୋକମାନଙ୍କର କିଏ କୋଉଠୁ ବାହକ ହବ କେହି ବି ଜାଣିନାହାନ୍ତି।
ମୁଁ ସେଇ କଥାଟା ହିଁ କହୁଛି, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ପ୍ରଥମେ ସଟଡାଉନ ବା ଲକଡାଉନ କରିବାକୁ ଆରମ୍ଭ କଲେ, ମୁଁ ସେତେବେଳେ ମଧ୍ୟ ବହୁତ ଥର ବି କହିଛି ଯେ ଆମେ ଏଥିରେ ଲୋକମାନଙ୍କୁ ହିଁ ଇନଭଲଭ କରିବାକୁ ପଡିବ। ସରକାରୀ କଳ ଦ୍ୱାରା ସବୁ ଗୁଡାକ ସମ୍ଭବପର ନୁହେଁ। ଆପଣ ବିଭିନ୍ନ ପ୍ରକାରର ଲେ ଲିଡର ଅଛନ୍ତି, ଯୋଉମାନେ କି ମତ ସୃଷ୍ଟି କରନ୍ତି, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରନ୍ତି। ଆପଣଙ୍କର ଓମେନ ସେଲ୍ଫ ହେଲ୍ପ ଗ୍ରୁପ ହୁଅନ୍ତୁ କିମ୍ବା ଆପଣଙ୍କର ଗୋଷ୍ଠୀଗତ ନେତା ହୁଅନ୍ତୁ, ଧାର୍ମିକ ନେତା ହୁଅନ୍ତୁ, ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନାହିଁ, ଆମେ ସେମାନଙ୍କୁ ଦାୟିତ୍ୱ ଦେବାକୁ ପଡିବ। ସେମାନେ ଏଇ ଯୋଉ ଜିନିଷଟାକୁ ଦୃଷ୍ଟାନ୍ତମୂଳକ ଭାବରେ।
କିନ୍ତୁ ସାର୍, ନାୟବ ସରପଞ୍ଚ ଯୋଉଠି ଏଭଳି କାଣ୍ଡ ଘଟଉଛନ୍ତି, କାହାକୁ ଆପଣ କହିବେ?
ହଁ, ତ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ଏମାନେ ଯୋଉ ଦୃଷ୍ଟାନ୍ତ ଦେଖେଇ ନାହାନ୍ତି, ସେ ଦୃଷ୍ଟାନ୍ତ ଯେହେତୁ ଏମାନେ ଦେଖେଇ ନାହାନ୍ତି ବା ଆମେ ତାଙ୍କୁ ଇନଭଲଭ କରିନାହିଁ, ଆକାଉଣ୍ଟେବିଲିଟି ଠିକ କରିନାହିଁ, ତେଣୁ ସେମାନେ ଗୋଟେ ସାହସ କରିଛନ୍ତି, ଗୋଟେ ନାୟବ ସରପଞ୍ଚ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏତେ ଲୋକଙ୍କୁ ଡାକି ଭୋଜି ଭାତ ଖୁଆଇବ, ଚଲେଇବ, ଲୋକମାନେ ଯିବେ କାହିଁକି? ତା କାରଣ ହଉଛି ସେ ଜଣେ ନେତା, ତୃଣମୂଳ ସ୍ତରର ନେତା। ସିଏ ଯାହା କହିଲା ଲୋକ ଭାବିଲେ ତା କଥାରେ ବେଶୀ ଓଜନ ଅଛି, ଡାକ୍ତରମାନଙ୍କ କଥାରେ ଓଜନ ନାହିଁ। ଜିଲ୍ଲା ପ୍ରଶାସନ ଯାହା କହୁଛନ୍ତି ତାଙ୍କ କଥାରେ ଓଜନ ନାହିଁ। ତାର କାରଣ ହଉଛି ସବୁବେଳେ ଲୋକମାନେ ନିକଟସ୍ଥ ନେତାଙ୍କୁ ବିଶ୍ୱାସ କରନ୍ତି। ବର୍ତ୍ତମାନ ସେୟା ହିଁ ହେଇଛି। ମୁଁ ତେଣୁକରି ବର୍ତ୍ତମାନ ବି ସମୟ ଅଛି, ଆଜିର ତାରିଖରେ ଯୋଉ ଉଦ୍ବେଗ ଆପଣ ପ୍ରକାଶ କରୁଛନ୍ତି, ମୁଁ ସେଇ ଦୃଷ୍ଟିରୁ କହିବି, ରାଜ୍ୟ ସରକାର ବର୍ତ୍ତମାନ ତ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ୱାର୍ଡର ନେତା କହୁଛନ୍ତି, ଗ୍ରାମାଞ୍ଚଳର ନେତାମାନଙ୍କୁ କହୁଛନ୍ତି, ସେମାନଙ୍କୁ ଆହୁରି ମଧ୍ୟ ଇନଭଲଭ କରିବାକୁ ପଡିବ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବାକୁ ପଡିବ।
କିନ୍ତୁ ସାର୍, ଲାଗୁଛି କି ଯେ ଗ୍ରାମାଞ୍ଚଳରେ କୋଉଠି ନା କୋଉଠି ନିୟମ କାନୁନକୁ ଆମେ ଟିକେ ମାନୁନାହାନ୍ତି, କୋହଳ ଅଧିକ ହେଇଯାଇଛି, ଯେହେତୁ ଦୀର୍ଘ ଦିନ ହେଲାଣି ଆମେ ଘରେ ରହିଛେ, ଯେ ଯୋଉ ଗାଁରେ ବି ଆସିନାହାନ୍ତି ପ୍ରବାସୀମାନେ, ସେମାନେ ଟିକେ ଆହୁରି ଅଧିକ କୋହଳ ହେଇଯାଇଛନ୍ତି ଯେ ଆମ ଗାଁରୁ କେହି କୁଆଡ଼େ ତ ବାହାରେ ଯାଇନଥିଲେ, ତେଣୁ ଆମେ ଦୀର୍ଘ ଦିନ ହେଲା ରହିଲେଣି, ଆମର କିଛି ହବନି।
ଏକଥା ସତ୍ୟ, କିନ୍ତୁ ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ, ଦିନ ଥିଲା କିଛି ଦିନ ତଳେ, ବୋଧେ ମାସ ଦେଢ ମାସ ତଳେ ଆମେ ପ୍ରଶଂସାରେ ଶତମୁଖ ହଉଥିଲେ, ଆମର ଗ୍ରାମାଞ୍ଚଳର ଲୋକମାନେ ପୁରା ତାକୁ ଜବତ କରି ରଖିଛନ୍ତି, କରୋନା ବ୍ୟାପୁନାହିଁ। ଆଜି ଆମେ ପୁଣି ତାକୁ ଦୋଷ ଦେବା କେମିତି? ମୋର କହିବାର କଥା ହଉଛି, ଗ୍ରାମାଞ୍ଚଳରେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। କେନ୍ଦ୍ର ସରକାର କହିଛନ୍ତି କୃଷକମାନେ ଜମି ବାଡ଼ିକି ଯାଇକରି କାମ କରିପାରିବେ, ସେମାନେ ଯାଉଛନ୍ତି। କଥା ହଉଛି ଏଇ ଯୋଉ ଧାର୍ମିକ କଂଗ୍ରିଗେସନ ଗୁଡାକ ହଉଛି, ଏଗୁଡାକ ଯଦି ବନ୍ଦ କରିଦିଆଯିବ, ନମ୍ବର 1। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ପାଖରେ ବାରମ୍ବାର ବାର୍ତ୍ତା ପହଞ୍ଚିବ ଏବଂ ଏଇ ଯୋଉ ନେତାମାନଙ୍କୁ ଇନଭଲ୍ଭ କରାହବ, ସେଇମାନେ ହିଁ କହିବେ ଏବଂ ଦାୟିତ୍ୱ ନେବେ। ଯଦି ଗୋଟିଏ ଲୋକ ଗାଁରେ ବାହାରୁଛି, ତାର କଣ୍ଟାକ୍ଟ ତାକୁ ଟ୍ରେସିଂ କରିବା, ତାଙ୍କର ଡିଟେଲ୍ସ ସଂଗ୍ରହ କରିବା ଏବଂ କରୋନା କ୍ୱାରେଣ୍ଟାଇନ ହାଉସକୁ ପଠାଇବା ଦାୟିତ୍ୱ ହିଁ ତାଙ୍କର। ଏବଂ ସେଇମାନେ ଯଦି ସେଇଥିରେ ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯିବ। ଏଇଭଳି ଭାବରେ ଯଦି ଆମକୁ କିଛି ବ୍ୟବସ୍ଥାଗତ ଢାଞ୍ଚା ପରିବର୍ତ୍ତନ ନ କରିବା ନାହିଁ, ମୁଁ ତ ଭାବୁଛି ଆଗାମୀ ଦିନରେ ଏହାକୁ ଅଧିକରୁ ଅଧିକ
ବ୍ୟବସ୍ଥାଗତ ଢାଞ୍ଚାର ପରିବର୍ତ୍ତନର କଥା କହୁଛନ୍ତି ଡକ୍ଟର। ଯୋଉ କଥା ସାର୍ କହିଲେ, ଆମେ ଯେମିତି କଥା ହଉଥିଲେ ଯେ ନିୟମ କାନୁନର ବାଡ଼ ଏମାନଙ୍କ ଉପରେ କେତେ ଲଗେଇ ପାରିବେ? ନିୟମ କାନୁନ ବାଡ଼ ଲଗେଇଲା ବେଳକୁ କିନ୍ତୁ ତା ପୂର୍ବରୁ କଥା ସରି ସାରିଥିବ। 500 ଲୋକ ଏକାଠି ହେଇଗଲେ ସେଠୁ ତା ଭିତରେ କେତେ ଲୋକଙ୍କୁ ପଜିଟିଭ ଆସିବ ତାହା କହିବାର ନାହିଁ। ତ ଏ ଦୃଷ୍ଟିରେ ଯେତେବେଳେ ଆମେ ଯୋଉ ଯୋଦ୍ଧାମାନେ କାମ କରୁଛନ୍ତି, ପ୍ରତ୍ୟେକ ଦିନ ଯୋଦ୍ଧାମାନଙ୍କର ଜୀବନ ମଧ୍ୟ ଯାଉଛି, ଏ କଥା ମଧ୍ୟ ଜାଣିଥିବେ। ଏ ଜୁଲାଇ କେତେ ମାରାତ୍ମକ ଦେଖୁଛନ୍ତି ଏବଂ ଏ ମାରାତ୍ମକ ଏ ଜଟିଳ ସ୍ଥିତିକୁ ଏ ସ୍ଥିତି କେତେ ଆହୁରି ଅଧିକ କଠୋର କରିଦେଉଛି ବା ଇଏ କେତେ ଆହୁରି ଅଧିକ ଜଟିଳ କରିଦେଉଛି?
ନାଇଁ ସାର୍, ଯେମିତି ଆପଣଙ୍କ କହିଲେ, ଏମାନଙ୍କୁ ଯେମିତି ଟ୍ରେନିଂ ଦରକାର। ଏଇ ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ଯେମିତି ସରପଞ୍ଚ ହଉ, ନାୟବ ସରପଞ୍ଚ ହଉ, କାରଣ ସେମାନେ ବହୁତ ଲୋକ ପାଖରେ। ଆମେ ଯଦି ଏଇଠୁ ତାଙ୍କୁ କିଛି କହିବା ଯେ ଡାକ୍ତର, ସେମାନେ ଆମକୁ ଗ୍ରହଣ କରିବେନି। ଆମେ ତାଙ୍କ ପାଇଁ ଆଲାଇନ୍। ସେମାନେ ଆମ ସାର୍ ଯେଉଁଟା କହିଲେ ପୁରା ପରଫେକ୍ଟ କଥା। ତାଙ୍କର ଯିଏ ସରପଞ୍ଚ ସିଏ ରୋଲ୍ ମଡ଼େଲ ହେବ। ରୋଲ୍ ମଡ଼େଲ ହେଇକି ତାଙ୍କୁ ଟ୍ରେନିଂ ସେମାନେ ଦେବେ ଯେ ନାଇଁ ଆପଣ ସିଏ ତ ଏଇଠି ତ ଯେଉଁଟା କରିଛନ୍ତି ସେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ତ ସେଇ ଜିନିଷଟା ଆଉ ଯଦି ୟା ପରଠୁ ଯେଉଁ ଏଇ ଯେଉଁ କଂଗ୍ରିଗେସନ୍ ହେଲା, ଏମିତିଆ କଂଗ୍ରିଗେସନ୍ ଯେଉଁଠି ବି ହେଉଛି, ପୋଲିସ କିମ୍ବା ପ୍ରଶାସନ ସେ ନିଶ୍ଚିତ ଭାବରେ ତାଙ୍କ ସେଇଠି ଇଏ କରି ସେଇ ଜିନିଷଟାକୁ ଷ୍ଟପ୍ କରିବାକୁ ପଡ଼ିବ। ଯଦି ଆମେ ଏମିତି କଂଗ୍ରିଗେସନ୍ ୟାକୁ ଦେଖିକି ଆଉ 5 ଲୋକ କରିବେ, ଆଉ 5 ଲୋକରୁ 10 ଲୋକ କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ଭୟାବହ ହେବ। ଆଉ ୱାନ୍ସ ଏ ସ୍ଥିତି ଭୟାବହ ହେଲେ ଆମର ଏତେ ମାନେ ବେଡ୍ ସଂଖ୍ୟା ନାହିଁ କି ଡାକ୍ତର ନାହାନ୍ତି ଯାହାକୁ ତାକୁ ସାର୍ ଯେଉଁ କଥା କହୁଛନ୍ତି ଠିକ୍ ଅଛନ୍ତି, ଡକ୍ଟର ଅଛନ୍ତି, ହସ୍ପିଟାଲ ଅଛି, ଲୋକ ସେଇଥିପାଇଁ ମାନେ ଭୟାବହ ଆଉ ଡରୁନାହାନ୍ତି। କିନ୍ତୁ ଆମେ ପ୍ରତିଦିନ ଦେଖୁଛେ, ଏଇଟା ତ ପୋଲସରା ବୋଧେ ମୁଁ ଯେତିକି ଜାଣିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆମେ ପ୍ରତିଦିନ ଆଜି ହିଁ ସକାଳେ ମୋ ହସ୍ପିଟାଲରେ 2ଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାହାକୁ ହାତ ମାରିଲେ ପଜିଟିଭ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ଏବେ ଚାରିଆଡ଼େ ସିଲ୍ ହେଲାଣି। ଆଉ ଏସବୁ ଗଞ୍ଜାମ ଯେଉଁଟା ହାଇ ଏଣ୍ଡ ଏପିଡେମିକ୍ ସେଣ୍ଟରରେ ଏସବୁ ଆଲାଉ କରିବାଟା ବା ଯିଏ ବି ତାକୁ ଆଲାଉ କରିଛି ବା ସରପଞ୍ଚ, ସେ ନିହାତି ଭାବରେ ବହୁତ ଗୋଟେ ବହୁତ ଗହିର୍ତ କାମ କରିଛି ମୁଁ କହିବି।
କିନ୍ତୁ ଏଇ ସାର୍ କମ୍ୟୁନିଟି ଲିଡରମାନଙ୍କୁ ଯେଉଁ ଦାୟିତ୍ୱ ଦେବାର କଥା ଉଠୁଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ମଧ୍ୟ ଯେ କରୋନା ଯୋଦ୍ଧା କେତେବେଳେ ଅଙ୍ଗନବାଡ଼ି କର୍ମୀ ତ କେତେବେଳେ ସରପଞ୍ଚ, କେତେବେଳେ ୱାର୍ଡ ମେମ୍ବର, ଏମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ଏ ସ୍ଥିତି ଯଦି ବଳବତ୍ତର ରହିବ ଆଗକୁ, ଲାଗୁନି କି ଏ ଯୁଦ୍ଧ ଲଢ଼ିବା ଆମ ପାଇଁ କଷ୍ଟଦାୟକ ହେଇଯିବ?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ଯୁଦ୍ଧ ଲଢ଼ିବା ଆମ ପାଇଁ କଷ୍ଟ, କାହିଁକିନା ଆମର କର୍ମୀ ଯେତେ ରହିବ, ଯେମିତି ଆପଣ କହିଲେ ପଞ୍ଚାୟତର ଲେବୁଲରେ ହେଉ, ଅଙ୍ଗନବାଡ଼ି ୱାର୍କର ହେଉ, ଗ୍ରାଉଣ୍ଡ ଲେବୁଲ ୱାର୍କର, ଗ୍ରାଉଣ୍ଡ ଯେଉଁ ଡକ୍ଟର ଅଛନ୍ତି ସେଇଠି ବା ନର୍ସ ଅଛନ୍ତି, ସେମାନଙ୍କ ପାଇଁ ପସିବୁଲ୍ ନୁହେଁ। ସେମାନେ ଯେଉଁ ସବୁ ଧୀରେ ଧୀରେ ଯେବେ ଦେଖନ୍ତୁ ମ୍ୟାକ୍ସିମମ୍ ଗଞ୍ଜାମର ପେସେଣ୍ଟ ଆମର ସହର ମୁଖା ହେଉଛନ୍ତି, ମାନେ ଭୁବନେଶ୍ୱର କଟକ ମୁଖା ହେଉଛନ୍ତି। ସେମାନେ ଯଦି ଆମେ ତାଙ୍କୁ ଆଣିକି ଏଇଠି ରଖିବୁ, କାଲି ହିଁ ମୁଁ ମ୍ୟୁନିସିପାଲିଟି ଅଫିସରେ ହେଉଥିଲି, ସେମାନଙ୍କୁ ଯଦି ଆମେ ଆଣୁଛୁ, ତାଙ୍କୁ ପୁଣି ଥଇଥାନ ଏଇଠି ପୁଣି ଭୁବନେଶ୍ୱରରେ ରଖିବୁ, ସେମାନେ ଆଉ 5 ଜଣଙ୍କୁ କରିବେ ସାମ୍ପୁଲ ଦେଇକି, ତ ସେସବୁ ଆମ ପାଇଁ ପସିବୁଲ୍ ହେବନି। ତାଙ୍କୁ ସେଇଠି ରେଷ୍ଟ୍ରିକ୍ଟ ରଖିବାକୁ ପଡ଼ିବ ସେଇ ଗଞ୍ଜାମରେ। ଆଉ କିନ୍ତୁ ତାଙ୍କୁ ଏଜୁକେସନ୍ ଦେବାକୁ ପଡ଼ିବ, ତାଙ୍କର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କୁ ସବୁ ଏଜୁକେସନ୍ ଦେବା। ଆପଣଙ୍କ ଏଇ ଯେଉଁ ମାଧ୍ୟମ, ଏଇଟା ଗୋଟେ ଏଜୁକେସନ୍ ମାଧ୍ୟମ, ଆମମାନଙ୍କଠୁ ସେମାନେ ଏଜୁକେସନ୍ ନିଅନ୍ତୁ, ଡାକ୍ତର ସେଇଠି ଯିଏ ଲୋକାଲ ଅଛି ତାଙ୍କୁ ପଚାରନ୍ତୁ।
କିନ୍ତୁ ସାର୍ ଏମାନଙ୍କୁ କ'ଣ କମ୍ ଏଜୁକେଟ୍ କରାଯାଇଛି, କମ୍ ଇନଫର୍ମେଟ୍ କରାଯାଇଛି? କାହିଁକିନା ଆପଣ ଦେଖିଥିବେ ଯେ ସରକାରଙ୍କ ତରଫରୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଅନେକ ଦିନ ବ୍ୟବଧାନ ଭିତରେ ଏଭି ଗୁଡ଼ିକ ବା ଅଡ଼ିଓ ଭିଜୁଆଲ ମାଧ୍ୟମରେ ଏମାନଙ୍କୁ ସଚେତନ କରାଯାଉଛି, ଗଣମାଧ୍ୟମ ସଚେତନ, ଆପଣମାନଙ୍କ ଭଳି ଡାକ୍ତରମାନେ ମଧ୍ୟ ଆମ ନିକଟରେ ଆସିକି ବସୁଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର କହୁଛନ୍ତି। କ'ଣ ପ୍ରକୃତରେ ଏମାନେ ସଚେତନ ନୁହେଁ ନା ଜାଣି ଶୁଣି ଏମାନେ ଭାବୁଛନ୍ତି ଯେ କରୋନା ଏମାନଙ୍କର କିଛି କରିବନି? ଏକଥା ବି ଚିନ୍ତା କରିବା ଦରକାର ଯେ ମହଲା ବଙ୍ଗଳାରେ ଥିବା ଅମିତାଭ ବଚ୍ଚନ ବି ଆଜି କରୋନା ଆକ୍ରାନ୍ତ।
ନିହାତି ଭାବରେ ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଯିଏ ଏତେ ହାଇଲି ଏରିଆରେ ଏତେ ବଡ଼ ଲୋକ, ତାଙ୍କ ପାଇଁ ତାଙ୍କ ପାଖକୁ କିଏ ଯାଇପାରୁନାହାନ୍ତି, ସିଏ ଯଦି କରୋନାରେ ଆକ୍ରମଣ ହେଉଛନ୍ତି, ଆପଣ ଯେଉଁ ପିକ୍ଚର ଦେଖାଉଛନ୍ତି 500 ଲୋକ, ଏଇଥିରୁ ଆପଣ ନିଜେ ଅନୁମାନ କରିଦିଅନ୍ତୁ ସେଇଥିରୁ କେତେ ଜଣ ଇନଫେକ୍ଟେଡ଼ ହେଇଥିବେ, ଯଦି ସେଇଥିରେ ଜଣେ ଦୁଇ ଜଣ ଇନଫେକ୍ଟେଡ଼ ହେଇଥିବେ। ଆଉ ଆମେ ଯେଉଁ କହୁଛେ ଦାୟିତ୍ୱ, ତାଙ୍କୁ ଏଜୁକେସନ୍ ତ କରାଯାଉଛି ନିହାତି ଭାବରେ, ମୁଁ ମନା କରୁନି, ଗଭର୍ଣ୍ଣମେଣ୍ଟ ସବୁ ଗାଇଡ଼ଲାଇନ୍ସ ପ୍ରତି ଇଏରେ ପଠାଉଛି, କିନ୍ତୁ ସେମାନେ ହେୟ ଜ୍ଞାନ କରୁଛନ୍ତି, ଆମମାନଙ୍କୁ କିଛି ହେବନି, ଆମମାନଙ୍କୁ ଠାକୁର ଆମକୁ ରକ୍ଷା କରିବେ। ଠିକ୍ ଅଛି, ମୁଁ ଭକ୍ତିର ମନା କରୁନି, ଆମେ ଭକ୍ତି କରିବା, ମୁଁ ବି ଠାକୁରଙ୍କୁ ଭକ୍ତି କରେ, ତା ମାନେ ନୁହେଁ ଯେ ଗୋଟେ ବ୍ଲାଇଣ୍ଡ ବିଲିଫରେ ଯାଇକି ଆମେ ସେଇ ଜିନିଷକୁ ସମସ୍ତଙ୍କୁ 500 ଲୋକଙ୍କୁ ନେଇକି କୂଅରେ ଠେଲିଦେବା, ସେଇଟା ତ ଗୋଟେ ନିହାତି ଗହିତ କାମ। ଆଉ ୟା ବାଦେ ପ୍ରଶାସନ ଯେଉଁ ଆମେ ସମସ୍ତେ କହୁଛେ ପ୍ରଶାସନ କରିବ, ପ୍ରଶାସନ କିଏ କରିବ, ୟା ପୂର୍ବରୁ ବି ସେ କଥା କହିଲେ, ଆମର ନିଜର ହେଲ୍ଥ ଆମ ନିଜ ହାତରେ ଏବେ ହିଁ ହେବେ, ପ୍ରଶାସନ ଏଇଥିରେ କିଛି ଆଉ ଏମିତି ଦିନ ଆସିବ ଯେଉଁଥିରେ ପ୍ରଶାସନ ବି ହାତ ଟେକିଦେଲେ ଆପଣ ସମସ୍ତେ ଆମେ କିଛି କରିପାରିବା ନାହିଁ।
ଜାନକୀ ସାର୍, ପ୍ରକୃତରେ କ'ଣ ପ୍ରଶାସନ ଏ ଘଟଣା ଜାଣୁନାହିଁ ବା ଏତେ ଲୋକଙ୍କର କଂଗ୍ରେସନ ହେବ ବା ଏତେ ଲୋକ ଧାର୍ମିକ ଉତ୍ସବ ପାଇଁ ଏକାଠି ହେବେ, ପ୍ରଶାସନ କ'ଣ ଜାଣିନଥିଲା? ପ୍ରଶାସନ କହିଲେ ଆପଣ ୱାର୍ଡ ମେମ୍ବରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବୁଝାଏ, ତ ଏ ଖବର ତ ନିହାତି ଭାବରେ ଥିବ।
ଶୁଣନ୍ତୁ, ଏଇ
ମୁଁ ବଡ଼ ଆଶ୍ଚର୍ଯ୍ୟ ହଉଛି, ଯୋଉଠି ଆପଣ ଗୋଟେ ମନ୍ଦିରଟା ପ୍ରତିଷ୍ଠା ହଉଛି, ସେଠିକାର ସ୍ଥାନୀୟ ଜନସାଧାରଣ ବିଶେଷ କରି ନେତୃଶ୍ରେଣୀୟ ଲୋକମାନେ ନିଶ୍ଚିତ ଭାବରେ ଥାନା, ଡାକ୍ତରଖାନା ଇତ୍ୟାଦି ମାନଙ୍କରେ ନିମନ୍ତ୍ରଣ ବି ଦେଇଥାନ୍ତେ ଆସିବା। ଏଇଟା ଗ୍ରାମାଞ୍ଚଳ ଦୃଶ୍ୟ। ପୋଲସରା କଥା ଆପଣ ଯଦି କହିବେ ବା ପଟ୍ଟାମୁଣ୍ଡାଇ କଥା ଆପଣ କହିବେ, ଏଠି ଗୋଟେ ସାଧାରଣ କଥା ହଉଛି, ତାଙ୍କ ଗାଁରେ ଯଦି ଏଭଳି ଏକ ବଡ ଧରଣର ଧାର୍ମିକ ଉତ୍ସବ ହଉଛି, ସେମାନେ ନିଶ୍ଚିତ ଭାବରେ ଅଫିସିଆଲି ଜଣେଇଥାନ୍ତେ, ନିମନ୍ତ୍ରଣ ଜଣେଇଥାନ୍ତେ। ମୁଁ ଜାଣିପାରୁନି ତାକୁ ପ୍ରତିକାର ଆପଣଙ୍କର ପ୍ରତିଷେଧକ ମୂଳକ ବ୍ୟବସ୍ଥା ଭାବରେ ଏଇଟା କାହିଁକି ବ୍ୟାନ୍ କରିନଥିଲେ ତାଙ୍କ ରାଜ୍ୟ ସରକାରଙ୍କ ପକ୍ଷରୁ, ତାଙ୍କର ସ୍ଥାନୀୟ କଲେକ୍ଟର, ଏମିତି ସରପଞ୍ଚ ମାନେ ମଧ୍ୟ ବର୍ତ୍ତମାନ କଲେକ୍ଟର ଦାୟିତ୍ୱ ନେଇଛନ୍ତି, ସେଟା ବ୍ୟାନ୍ କରିବା। ମୁଁ ଜାଣିପାରୁନି କାହିଁକି କରୁନାହାନ୍ତି। ଦ୍ୱିତୀୟ କଥା ହଉଛି, ସେମାନେ ବୋଧହୁଏ ଭାବିଛନ୍ତି, ଯେମିତି ଆଗରୁ ଆପଣ ମନେ ଥିବ ନିଜାମୁଦ୍ଦିନ ବେଳେ ଯେମିତି ଅନେକ ସମୟରେ ଆମକୁ ଲୋକ କହୁଥିଲେ ଯେ କରୋନା ଆମର କିଛି କ୍ଷତି କରିପାରିବ ନାହିଁ, ସେଭଳି ଭାବରେ ରଥଯାତ୍ରା ବେଳେ ମଧ୍ୟ କହୁଥିଲେ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ପୁରୀରେ କିଛି ହବ ନାହିଁ। ଏଇ ପ୍ରକାରର ଗୋଟେ ପ୍ରକାର ମାନସିକତାରେ ଯେତେବେଳେ ରହୁଛନ୍ତି, ଯୋଉଥିପାଇଁ ମୁଁ ପ୍ରଥମରୁ କହିଥିଲି ସ୍ପାନିଶ ଫ୍ଲୁରେ 1 କୋଟି 80 ଲକ୍ଷ ଲୋକ ମରିଗଲେ। ଏବେ ଆମେ ଯୋଉ 2020 ମସିହାରେ ବଞ୍ଚିକିରି ଚନ୍ଦ୍ରୟାନ ଆମେ କରିଦେଲା ପରେ ବା ମଙ୍ଗଳାୟନ କରିସାରିଲା ପରେ, ଏତେ ପ୍ରକାର ବିଜ୍ଞାନର ଅଗ୍ରଗତି ହେଲା ପରେ ପୋକମାଛି ଭଳିଆ ମରିଯିବା ଏବଂ ଯୋଉ ଲୋକମାନଙ୍କୁ ମୁଖାଗ୍ନି ଟିକେ ପାଇବା ପାଇଁ ଜଗି ବସିଛନ୍ତି ବୁଢାବୁଢୀ ଲୋକମାନେ, ସେମାନଙ୍କୁ ନେଇକି ମାଟି ତଳେ ପୋତା ହବ, କେହି ଦେଖିବେ ନାହିଁ ଏବଂ ସେମାନଙ୍କୁ ଆମେ ଶବଟାକୁ ଛୁଇଁବା ପାଇଁ ମଧ୍ୟ ମନା କରାଯିବ। ଯଦି ଲୋକମାନେ ଯୋଉମାନେ ଆପଣଙ୍କର ଏଇ କଥାଟାକୁ ଶୁଣୁଛନ୍ତି ଟେଲିଭିଜନରେ, ମୁଁ ସେମାନଙ୍କୁ ମଧ୍ୟ ନିବେଦନ
ଇଏ କଣ ଲୋକମାନେ ପ୍ରକୃତରେ ଜାଣିନାହାନ୍ତି, ଅସଚେତନ ବୋଲି ଆପଣ ଭାବୁଛନ୍ତି, ନା ଜାଣି ଶୁଣିକି ଏଭଳି ଭୁଲ କରୁଛନ୍ତି?
ନା, ସେମାନେ କଣ ହୁଏ କି ଅନେକ ସମୟରେ ଯୋଉ ସଚେତନତାର ବାର୍ତ୍ତାଟା ରିନ୍ୟୁଆଲ କରିବାକୁ ପଡେ। ରିନ୍ୟୁଆଲ କରେ ଏଇଥିପାଇଁ ଆପଣ ଦେଖିବେ, ମୁଁ ତ ଧନ୍ୟବାଦ ଦେବି ଆପଣଙ୍କର ସାମ୍ବାଦିକ ମାନଙ୍କୁ ଏବଂ ଆଇଏଏସ୍ ମାନେ ବା ଯୋଉମାନେ ପୋଲିସ କର୍ମଚାରୀ ମାନଙ୍କୁ, ଡାକ୍ତରମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା କଥା, ମୁଁ ଅଲଗା ଦୃଷ୍ଟିରୁ କହିବି। କିନ୍ତୁ ଏମାନେ ସବୁଦିନ ରାତି ପାହିଲା ମାତ୍ରକେ ଏମାନେ ପ୍ରତିଦିନ ନିଜକୁ ରିଚାର୍ଜ କରୁଛନ୍ତି। ପୁଣି ନୂଆ ବ୍ୟାଟେରୀ ପକେଇକିରି ସେମାନେ ପୁଣି କାମକୁ ଯାଉଛନ୍ତି। ଦିନ ଯାକ ଖଟୁଛନ୍ତି, ରାତିରେ ବିଶ୍ରାମ ନେଉଛନ୍ତି, ପୁଣି ତାପରେ ସକାଳୁ ଅଧେ କାମ କରୁଛନ୍ତି। କିନ୍ତୁ ସାଧାରଣ ଜୀବନ ଯାତ୍ରାରେ ଥିବା ଲୋକମାନେ ଅନେକ ସମୟରେ ଅବଶ ହେଇପଡ଼ନ୍ତି, ହତାଶ ଭିତରେ ରହନ୍ତି। ଯେତେବେଳେ ବ୍ୟବସ୍ଥା ଉପରେ ଭରସା ତାଙ୍କର ତୁଟିଯାଏ, କରୋନା ଆଉ କେବେ ଥମିବ ଜାଣିପାରୁନାହାନ୍ତି। ଆଗରୁ କୁହାଯାଉଥିଲା ତାକୁ କଣ୍ଟାକ୍ଟରେ ଆସୁଥିଲା, ହାତ ଧୁଅ, ମାସ୍କ ପିନ୍ଧ, ଏବେ କୁହାହଉଛି ପବନରେ ମଧ୍ୟ ଆପଣଙ୍କୁ ସଂକ୍ରମିତ ହେବାର ଭୟ ଅଛି। ଲୋକମାନେ ହତାଶା ବୋଧ ଭିତରେ ରହିଲା ପରେ ଭଗବାନଙ୍କ ଉପରେ ବିଶ୍ୱାସକୁ ବଢେଇବାକୁ ଆରମ୍ଭ କରିଛନ୍ତି। ମୁଁ ଭଗବାନଙ୍କୁ ବିଶ୍ୱାସ କରିବାରେ ମୋର ଆପତ୍ତି ନାହିଁ। ତାଙ୍କୁ ଆପଣ ଭକ୍ତି ନିବେଦନ କରନ୍ତୁ, ସବୁଦିନ ଦୀପାଳି ଜାଳନ୍ତୁ ଯେ ଏଥିରୁ କରୋନାରୁ ପୃଥିବୀକୁ ବିଶ୍ୱକୁ ମୁକ୍ତ କର। କିନ୍ତୁ ଡାକ୍ତରମାନେ ଯାହା କହୁଛନ୍ତି ପ୍ରତିଷେଧକ, ମାସ୍କ ପିନ୍ଧ, ହାତ ଧୁଅ, ସୋସିଆଲ ଡିଷ୍ଟାନ୍ସ ରଖ, ଯେତେ ସମୟ ଅଧିକ ପାଉଛ ଘରେ ରୁହ, ବାହାରକୁ ଯାଅ ନାହିଁ, ଏତିକି ତ ମାନିବାକୁ ପଡିବ।
ନିଶ୍ଚିତ ଭାବରେ।
ଏବଂ ଏଇଟାକୁ ଯୋଉମାନେ ମାନୁନାହାନ୍ତି ସେମାନଙ୍କ ଉପରେ ସରକାର ବା ପୋଲିସ ପକ୍ଷରୁ ମାଡ଼ ମାରିକିରି କରିହେବ।
ଏମାନେ ନ ମାନିବାର ଆଉ ଗୋଟେ କାରଣ ଆପଣ ଦେଖୁଛନ୍ତି କି? କିଛି ଦିନ ତଳେ ଆପଣଙ୍କ ମନେ ଥିବ, ଆମେ ବସିଥିଲେ ଗୋଟେ ଆଲୋଚନାରେ, ଆପଣଙ୍କ ସହିତ ଅମାନିଆ ନେତାଙ୍କ ଉପରେ ଆଲୋଚନା କରିଥିଲେ। ନେତାଙ୍କର ରାଜନୈତିକ ଯୋଉ କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଉତ୍ସାହିତ ପ୍ରୋତ୍ସାହିତ କରୁଛି ଏମାନଙ୍କୁ କି?
ହଁ, କେବଳ ସେତିକି ନୁହେଁ, ଆପଣଙ୍କର ମୁଁ ବହୁତ ଉଦାହରଣ ଦେବି। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ଉପରେ କିଛି ଲୋକଙ୍କର ଫାଇନ ପଡିଛି, କିଛି ଲୋକଙ୍କର ଫାଇନ ପଡିନାହିଁ। ସେମାନେ ମଧ୍ୟ ଏଇଟାକୁ ଗୋଟେ ଉଦାହରଣ ଦେଖେଇଲେ, ଟେଲିଭିଜନ ସ୍କ୍ରିନରେ ଲୋକମାନେ ଦେଖିଲେ। ଗ୍ରାମାଞ୍ଚଳରେ ଗୋଟେ ଲୋକଟେ ରହୁଥିବା ଲୋକ ଟେଲିଭିଜନରେ ଦେଖିଲା ନେତାମାନେ ଭୁବନେଶ୍ୱରରେ ଏକାଠି ହେଇଛନ୍ତି ବିନା ମାସ୍କରେ, ସେମାନେ ଗହଳି ଚହଳି କରୁଛନ୍ତି, 6 ଫୁଟ ଦୂରତା କଣ, ଫୁଟେ ଦୂରତା ବି ନାହିଁ। ସେମାନେ କଣ ବାର୍ତ୍ତା ପାଇଲେ? ସେମାନେ ବାର୍ତ୍ତା ପାଇଲେ ଭୁବନେଶ୍ୱରରେ କିଏ ମାନୁନାହାନ୍ତି, ଆମର ଏଠି କାହିଁ ଏତେ ମାନିବା? ଏକ। ଦ୍ୱିତୀୟ କଥା ହଉଛି, ଯେମିତି ଧାର୍ମିକ ପରମ୍ପରା କଥା କହିଲେ, ସେଇଟା ହେଇପାରେ। ସେଇଟା ଲାଗି ମୁଁ ପ୍ରଥମରୁ କହୁଥିଲି, ଯୋଉଟା କି ଡକ୍ଟର ସାହେବ ମଧ୍ୟ ଏଟାକୁ ମୋ କଥାରେ ସହମତ ହେଇଛନ୍ତି ଯେ ଆମମାନଙ୍କ ସେଇମାନଙ୍କୁ, ସେଇ ନେତାମାନଙ୍କୁ ବା ତାଙ୍କର ଯୋଉ ବିଭିନ୍ନ ଗ୍ରାସରୁଟ ଲେଭେଲ ଥିବା ନେତାମାନଙ୍କୁ ଏଇଥିରେ ଇନଭଲଭ କରିବାକୁ ପଡିବ, ଆକାଉଣ୍ଟେବଲ କରିବାକୁ ପଡିବ। ତାଙ୍କର ଦଳ ପକ୍ଷରୁ ତାଙ୍କୁ ଆକାଉଣ୍ଟେବଲ କରିବାକୁ ପଡିବ। ହୁଏତ ସରକାର ସେମାନଙ୍କୁ ଆକାଉଣ୍ଟେବଲ ନ କରିପାରନ୍ତି, କିନ୍ତୁ ଦଳ ତାଙ୍କୁ କହିବାର ଅଛି ଯେ ଏଇ କଥାଟା କାହିଁକି ହେଲା, ତୁମେ ଏଇଥିପାଇଁ କାହିଁକି ଦାୟୀ ହବ ନାହିଁ। କୋଭିଡଟା ହଉଛି, ଏଥିରେ ସେ ଦେଖୁନାହିଁ ଦଳ, ଦେଖୁନାହିଁ କାହା ପାଖରେ କେତେ ସମ୍ପତ୍ତି, କିଏ ସେ ଗରିବ, କିଏ ସେ ଧନୀ, କିଏ କୋଉ ଜାତି, କିଏ କୋଉ ଆପଣଙ୍କ ଧର୍ମ ସମ୍ପ୍ରଦାୟ କଥା ଦେଖୁନାହିଁ, କିଏ ଭକ୍ତ କିଏ ଭକ୍ତ ନୁହଁ ତା ମଧ୍ୟ ଦେଖୁନାହିଁ। କରୋନା ଅଦୃଶ୍ୟ ଏକ ଭାଇରସ, ତା ବିରୁଦ୍ଧରେ ଆମକୁ ଲଢେଇ କରିବାକୁ ପଡିବ।
ସେମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଉ, ତାପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ। ଡାକ୍ତର, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି ଯେ ଏଇ ଯୋଉ ମନ୍ଦିର ପ୍ରତିଷ୍ଠା ତ ଗୋଟେ ପରମ୍ପରା ନୁହେଁ, ଇଏ 50 ବର୍ଷ 100 ବର୍ଷରେ ଥରେ ଗୋଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହୁଏ, କିନ୍ତୁ ତା ପାଇଁ ଆମେ 500 ଲୋକଙ୍କୁ ଏକାଠି କରିଦେଲେ, 1000 ଲୋକଙ୍କୁ ଏକାଠି କରିଦେଲେ, କିନ୍ତୁ ଯୋଉ ପରମ୍ପରା ରହିଛି, ଦେଖିଲେ ଆମର କେତେ ପରମ୍ପରା ଆମେ ତାକୁ କାଣ୍ଟଛାଣ୍ଟ କଲେ। ଲୋକଙ୍କୁ କ'ଣ କହିବାକୁ ଚାହିଁବେ, କମ୍ ସେ କମ୍ ଭ୍ୟାକ୍ସିନ ନ ଆସିବା ପର୍ଯ୍ୟନ୍ତ ବା ଏହାର ଗୋଟେ ସମାଧାନ ନ ଆସିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ, ଏ କଥା କହିବାକୁ ଚାହିଁବେ?
ନିହାତି ଭାବରେ ଆପଣ ଯେଉଁ କହିଲେ, ଯେମିତି ଆମେ ଯଦି ତାକୁ ଯଦି ସତରେ ସେମାନେ ମନ୍ଦିର ଇଏ କରିବାକୁ ଚାହାନ୍ତି, ଏଇଟା ଯେମିତି ସାର୍ ବି କହିଲେ, ଏଇଟା ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ ସେ ସରପଞ୍ଚ କରିଥିବେ। 500 ଲୋକଙ୍କୁ ମୁଁ କଲି, ଏବେ ଚାରିଆଡ଼େ ଭାଇରାଲ ହେଲା ଆଣ୍ଡ ହି ଥଟ୍ that ଏଇଟା ଗୋଟେ ପଲିଟିକାଲ ମାଇଲେଜ ତାଙ୍କ ପାଇଁ ମିଳିଲା। କିନ୍ତୁ ଏଇଟା ସିଏ ଖାଲି ଗୋଟେ ଫେମସ୍ ହେବା ପାଇଁ କଲେ, କିନ୍ତୁ ତା ଦ୍ୱାରା କେତେ ଲୋକଙ୍କର, 500 ଲୋକଙ୍କ ଜୀବନକୁ ସେ ରିସ୍କ ନେଲେ, ସେଇଟା ସେ ଭାବି ପାରିଲେନି। ତ ସେଇଥିପାଇଁ ଆପଣଙ୍କ ଲାଷ୍ଟ ଇଏ ହେଉଛି, ସମସ୍ତେ ନିଜର ହେଲ୍ଥ ନିଜ ହାତରେ। ଆମେ ନାହିଁ କି ଆପଣ ନାହିଁ, କିଏ ଯାଇକି ଆମେ ତାଙ୍କୁ ପାଇଁ କରିପାରିବେନି କି ସରକାର କରିବେନି। ଏବେ ଲୋକ ଏଇଟା ନିହାତି ଭାବରେ ବୁଝିବାର ଅଛି ଯେ ଯେଉଁ ଲୋକଟା ବି ତା ସରପଞ୍ଚ ହଉ ବି, ସିଏ ବି ଯଦି କହିଲା ନାହିଁ ସେଇଠି ନାହିଁ ଆଜ୍ଞା, ଆମେ ତା ମନା କରିଛି ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର, ଆମେ ବି ଆପଣଙ୍କ ପାଖକୁ ଯିବୁ ନାହିଁ। ତ ନିହାତି ଭାବରେ ଏଇଟା ଲୋକମାନେ ନିହାତି ବୁଝିବାର ଅଛି। ଏଇଟା ଯଦି ଏବେ ନ ବୁଝିବେ, ଆଗକୁ ସ୍ଥିତି ଆହୁରି ଭୟାବହ ହେବ। ଦିନ ଆସିବ କିଏ ଆଉ କାହା ପାଇଁ ବି କାନ୍ଦିବାକୁ ବି ନଥିବେ ଲୋକ।
ନେଡ଼ିଗୁଡ଼ ତ କହୁଣୀକୁ ବୋହି ସାରିଲାଣି ପାଖାପାଖି, ତ କାହା ପାଇଁ ଆମେ ଏଭଳି କାର୍ଯ୍ୟକ୍ରମ କରୁଛେ ସେ କଥା ବି ଲୋକ ଚିନ୍ତା କରିବା ଆବଶ୍ୟକ। ଧନ୍ୟବାଦ ଦେବାକୁ ଚାହିଁବି ଜାନକୀ ସାର୍, ଡାକ୍ତର ବିଭୁଦତ୍ତ ରାଉତରାୟ, ସମସ୍ତଙ୍କୁ ଧନ୍ୟବାଦ। ଆଲୋଚନା ଆମେ କରୁଥିଲେ, ଶହ ଶହ ଏକାଠି ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରୁଥିଲେ, କିଭଳି ଭାବରେ ଲୋକମାନେ ସବୁ ପ୍ରକାର ନିୟମ କଟକଣାକୁ ଏଠି ଫାଶୀ ଲଗାଇଦେଲେ, ବଳି ଚଢ଼େଇଦେଲେ ବୋଲି କୁହାଯିବ। ଲୋକମାନଙ୍କ ହାତରେ ସବୁ କିଛି ଅଛି, ସରକାର କିଛି କରିପାରିବନି, ମୁଖ୍ୟମନ୍ତ୍ରୀ କିଛି କରିପାରିବେନି, କାହିଁକିନା ସେମାନେ ଗୋଟେ ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ ନେଇଛନ୍ତି, କିନ୍ତୁ କରିବା ହିଁ ଆମେ, ଦାୟିତ୍ୱ ଆମ ହାତରେ ଏବଂ ସବୁ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଆମ ହାତରେ। ତେଣୁ ଆମେ କେତେ ଧୈର୍ଯ୍ୟ ସହିତ ଲଗାମ ଲଗାଇ ପାରିବା, ଆମେ କେତେ ସଂଯମତା ସହିତ ଲଗାମ ଲଗାଇ ପାରିବା, ଇଏ ହେଉଛି ଆମ ଉପରେ ନିର୍ଭର କରେ। ସେ ମନ୍ତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଡାକ୍ତରମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରତିଦିନ ଦେଉଛନ୍ତି। ତାପରେ ବି ଆମେ କେମିତି ବେଲଗାମ ହେଇଯିବା, ଆମେ କେମିତି ନିୟମକୁ ନ ମାନିବା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଶା କରୁଛୁ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ପ୍ରତିବେଦନ ପରେ ଲୋକମାନେ ପ୍ରକୃତରେ ବୁଝିବେ, କମ୍ ସେ କମ୍ ଯେଉଁମାନେ ଜୁଝୁଛନ୍ତି ଏ ପରିସ୍ଥିତି ସହିତ ତାଙ୍କ ପ୍ରତି କମ୍ ସେ କମ୍ ଉଦାର ଭାବ ପୋଷଣ କରିବେ, ତାଙ୍କ ପ୍ରତି କମ୍ ସେ କମ୍ ମାନବିକତା ଦେଖିବେ ସେଇ ଡାକ୍ତର, ସେଇ ନର୍ସ ପ୍ରତ୍ୟେକ ଦିନ ଏ ରୋଗ ସହିତ, ରୋଗୀଙ୍କ ସହିତ ଯେଉଁମାନେ ଜୁଝୁଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।